ମୋ ଚାରିପାଖର ପୃଥିବୀ ଅବିଶ୍ୱାସର ପୃଥିବୀ ନୁହେଁ, ଏକ ପ୍ରେମମୟ ପୃଥିବୀ।
ନମସ୍କାର ଦର୍ଶକ ବନ୍ଧୁ, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଖଗେଶ୍ୱର। ପ୍ରିୟ ବନ୍ଧୁମାନେ, ବହୁତ ଦିନ ପରେ ଆଜି କବିତା ଶୁଣିବାର ଅବକାଶ ମିଳିଛି। ଆଜି ଆମକୁ ଯିଏ କବିତା ଶୁଣେଇବେ, ସ୍ୱଳ୍ପରେ ମୁଁ ତାଙ୍କ ପରିଚୟ ଆପଣମାନଙ୍କୁ ଦେଉଛି, ଯିଏକି ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତିବିଶେଷ। ତାଙ୍କ ବିଷୟରେ ଆପଣମାନେ ବହୁ ପୂର୍ବରୁ ନିଶ୍ଚିନ୍ତ ଜାଣିଥିବେ, ଯିଏକି ସଂଳାପ ଲେଖକ, ସାହିତ୍ୟିକ, ଆକାଶବାଣୀ କଟକର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର। ସେ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କବିତା। କବିତାର ଶୀର୍ଷକ କବିତା ସୁନ୍ଦରୀ। କବି ହେଉଛନ୍ତି ବାମଦେବ ସ୍ୱାଇଁ। ଆସନ୍ତୁ ଶୁଣିବା କବିତା।
ନମସ୍କାର, ମୁଁ ବାମଦେବ ସ୍ୱାଇଁ, ଗୀତିକବି, ହାଜିପୁର, ଜଗତସିଂହପୁର। ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ କୃତଜ୍ଞତା ଜଣାଉଛି ବରିଷ୍ଠ ସାମ୍ବାଦିକ ତଥା କବି ଖଗେଶ୍ୱର ଖଣ୍ଡୁଆଳଙ୍କୁ, ଯିଏକି ମୋତେ ଆଜି କବିତା ପାଠ କରିବାର ସୁଯୋଗ ଦେଇଛନ୍ତି। କବିତା ସବୁବେଳେ ଚାହେଁ କବିଟିଏ ତାକୁ ଝୁରୁଥାଉ, ଗୁଣୁଗୁଣଉଥାଉ ଆଉ ସେ ସବୁବେଳେ କବିତା ମନସ୍କ ରହୁ। ମୋ ଚାରିପାଖର ପୃଥିବୀ ଅବିଶ୍ୱାସର ପୃଥିବୀ ନୁହେଁ, ଏକ ପ୍ରେମମୟ ପୃଥିବୀ। ଭଲ ପାଇବା ମୋଟେ ଅପରାଧ ନୁହେଁ, ଦୁଇଟି ପ୍ରାଣର ନିହାତି ଆବଶ୍ୟକତା ବୋଲି ମୁଁ ବାରମ୍ବାର କହି ଆସିଛି ମୋର ପ୍ରତିଟି କବିତାରେ। ମୋ କବିତାର ଅନ୍ତଃସ୍ୱର ପ୍ରେମ। ପ୍ରେମକୁ ଛାଡ଼ି ଜୀବନ ନାହିଁ କି କବିତା ନାହିଁ। ମୋର ଆଜିର କବିତାର ଶୀର୍ଷକ କବିତା ସୁନ୍ଦରୀ। ସେ କବିତା ସୁନ୍ଦରୀ ମୋର ପ୍ରେମିକା ହେଇପାରେ ଅଥବା ମୋର ଧର୍ମପତ୍ନୀ ହେଇପାରେ, ତାହା ଆପଣମାନେ ବିଚାର କରିବେ। କବିତା କବିତା ସୁନ୍ଦରୀ। ଦିନ ରାତି ମୁହିଁ ଆନମନା ହୋଇ ଯାହା ପାଇଁ ଝୁରୁଥାଇ, କେଉଁ ଛଟକରେ ଉଭା ହୁଏ ପାଶେ ଜାଣି ତ ମୁଁ ପାରେ ନାହିଁ, ମୋ କବିତା ସୁନ୍ଦରୀ ସେଇ। କେବେ ଛଳ ଛଳ ଛଇଳି ଝରଣା, କେବେ ମାନମୟୀ ମନର ମଇନା, ବେଳେ ବେଳେ ତାର ପଛେ ପଛେ ଧାଇଁ ପାରେନା ତାକୁ ମୁଁ ଛୁଇଁ, ମୋ କବିତା ସୁନ୍ଦରୀ ସେଇ। କେତେବେଳେ ସିଏ ତୋଫା ଜହ୍ନ ରାତି, କେବେ ପୁଣି ମାଗେ ମୋତେ ଚୋରା ପ୍ରୀତି, କେତେବେଳେ ସିଏ ଝାପ୍ସା ଅନ୍ଧାରେ ମୁହଁ ତା ଦିଏ ଲୁଚେଇ, ମୋ କବିତା ସୁନ୍ଦରୀ ସେଇ। କେବେ ଫୁଲ ହୋଇ ସିଏ ଫୁଟିଯାଏ, କେବେ ହୃଦୟରେ ଛନ୍ଦ ତୋଳିଥାଏ, ଜୀବନଟା ସାରା ଗୁଣୁ ଗୁଣୁ ହୋଇ ଝୁରୁଥାଏ ତାକୁ ମୁହିଁ, ମୋ କବିତା ସୁନ୍ଦରୀ ସେଇ। ଦିନ ରାତି ମୁଇଁ ଆନମନା ହୋଇ ଯାହା ପାଇଁ ଝୁରୁଥାଇ, କେଉଁ ଛଟକରେ ଉଭା ହୁଏ ପାଶେ ଜାଣି ତ ମୁଁ ପାରେ ନାହିଁ, ମୋ କବିତା ସୁନ୍ଦରୀ ସେଇ, ମୋ କବିତା ସୁନ୍ଦରୀ ସେଇ। ଧନ୍ୟବାଦ।